ଯାହାର କେହି ନାହିଁ ତାର ଭଗବାନ ସାହା। ଏଇ ଦେଖୁନାହାନ୍ତି, ଜଣେ ମାନସିକ ସନ୍ତୁଳନ ହରାଇଥିବା ଏଇ ମାଙ୍କ ପାଖରେ ଛୋଟ କୁକୁର ଛୁଆଟି କେମିତି ନିଜକୁ ସୁରକ୍ଷିତ ମନେକରି ଆଶ୍ରୟ ନେଇଛି। କୁକୁର ଛୁଆଟିର ସିନା ମା ନାହିଁ, ହେଲେ ମଣିଷ ରୂପରେ ମାଟେ ପାଇ ସେ କେମିତି ଆଉଜି ପଡ଼ୁଛି ମା କୋଳରେ, ନିଜ ମା କୋଳରେ ଶୋଇଲା ପରି ଶୋଇ ରହୁଛି। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଦୃଶ୍ୟ ଦେଖାଉଛୁ ଯାହା ଆପଣ କେବେ ଦେଖିନଥିବେ। ଜଣେ ମାନସିକ ରୋଗୀ ମହିଳା କୁକୁରଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏହି ସମ୍ପର୍କ ଯାହା ଆମ ନଜରକୁ ଆସିଥିଲା, ତାହା ଚକିତ କଲା ଭଳି ଥିଲା। ମାନସିକ ସନ୍ତୁଳନ ହରାଇଥିବା ମହିଳା ଏବଂ କୁକୁର ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ ବୋଲି ଏହି ମହିଳା ଜଣକ ପ୍ରମାଣିତ କରିଦେଇଛନ୍ତି। ଜଣେ ମାନସିକ ରୋଗୀ ମହିଳା ପଶୁ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କୁ ନିଜର ଭାବି ନେଇ ଗୋଟିଏ ଜାଗାରେ ରହୁଛନ୍ତି, ଗୋଟିଏ ପାତ୍ରରେ ଖାଉଛନ୍ତି, ଯେମିତି ସେମାନଙ୍କର ଏ ଦୁନିଆରେ ଆଉ କେହି ନାହାନ୍ତି। ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚୁଛନ୍ତି। ଆମେ ଆପଣଙ୍କୁ ଅନେକ ଖବର ଦେଖାଇଛୁ, କିନ୍ତୁ ଏମିତି ଖବର ସମ୍ପର୍କ ବିଷୟରେ ଦେଖାଇବା ପାଇଁ କାହିଁକି ପଡ଼ିଲା? କାରଣ ଆଜିକାଲିକା ଦିନରେ ମଣିଷ ଏତେ ତଳକୁ ଖସିଗଲାଣି ଯେ ଯେମିତି ନିଜର ବୃଦ୍ଧା ମା ବାପାଙ୍କୁ ଆଶ୍ରମରେ ଛାଡ଼ି ଦେଉଛି ତ କେତେବେଳେ ବୃଦ୍ଧା ମାଆକୁ ଘରୁ ବାହାର କରିଦେଉଛି। ହେଲେ ମା କେବେ ଭୁଲେନି ମମତା। ସେମିତି ଏହି ମା ଜଣକ କେମିତି ଗୋଟେ କୁକୁର ଛୁଆକୁ ଆଦର କରି ନିଜର କୋଳରେ ଶୁଆଇ ଦେଉଛନ୍ତି ତ ପୁଣି ଖୁଆଇ ଦେଉଛନ୍ତି। ଏ ଦୃଶ୍ୟ ଦେଖିଲେ ମନକୁ ଅନେକ ବିସ୍ମିତ ପ୍ରଶ୍ନ ଉଠିବା ସ୍ୱାଭାବିକ। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁ, ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କେନ୍ଦ୍ରାପଡ଼ା ସ୍ଥିତ ହଜାରୀ ଛକ ନିକଟରେ। ଆଜିର ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପରର ଭଲ ପାଇବା ଏହା ଏକ ଜ୍ୱଳନ୍ତ ଉଦାହରଣ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।